ଆମ୍ବଟାକୁଆ ଯାଉ ଖାଇ ମୃତ୍ୟୁ ପ୍ରସଙ୍ଗ ରାଜ୍ୟ ବିଜେପି ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା ନବୀନ। 12 ବର୍ଷର ତପସ୍ୟାକୁ ଶୁଖୁଆ ପୋଡ଼ାରେ ସାରିଦେଲେ ସରକାର। ବିନା କାରଣରେ ବନ୍ଦ କଲେ ଆଦିବାସୀଙ୍କ ଚାଉଳ। ଛାତ୍ର ବିଜେଡିର ସଭ୍ୟ ସଂଗ୍ରହ କର୍ମଶାଳାକୁ କଲେ ଉଦ୍ଘାଟନ। ଅପପ୍ରଚାର ବିରୋଧରେ ଏକ ହେବାକୁ ଆହ୍ୱାନ। ଭୁବନେଶ୍ୱର ବିମାନ ବନ୍ଦରରେ ଅପ୍ରୀତିକର ପରିସ୍ଥିତି। ବାରମ୍ବାର ବିମାନ ବାତିଲ ପରେ ଧାରଣାରେ ବସିଲେ ଯାତ୍ରୀ। ଭୁବନେଶ୍ୱରରୁ ହାଇଦ୍ରାବାଦ ଯିବାକୁ ଥିବା ବିମାନ ଗତକାଲି ହୋଇଥିଲା ବାତିଲ। ଆଜି ପୁଣି ବାତିଲ ହେବା ପରେ ତାତିଥିଲେ ଯାତ୍ରୀ। ଉତ୍ତେଜନା ଲାଗି ରହିଛି। ଭୁବନେଶ୍ୱର ପଟିଆସ୍ଥିତ ମେଡିକାଲ କୋଚିଂ ସେଣ୍ଟର ହଷ୍ଟେଲରୁ ମିଳିଲା ଛାତ୍ରୀଙ୍କ ମୃତଦେହ। କଟକ ଜିଲ୍ଲା ସାଲେପୁରର ଯୁକ୍ତ 2 ବିଜ୍ଞାନ ଛାତ୍ରୀ ନେଉଥିଲେ କୋଚିଂ। ମୃତ୍ୟୁର କାରଣ ଅସ୍ପଷ୍ଟ। ମାତ୍ରାଧିକ ଚାପ ପାଇଁ ଝିଅ ଡିପ୍ରେସନରେ ଥିବା ପରିବାରର ଅଭିଯୋଗ। ପୋଲିସର ତଦନ୍ତ। ଧାରା 370 ନେଇ ଜମ୍ମୁ ଓ କାଶ୍ମୀର ବିଧାନସଭାରେ ତୁମୁଳ ହଟ୍ଟଗୋଳ। ଶାସକ ଓ ବିରୋଧୀ ବିଧାୟକ ହାତାହାତି। ଗୃହକାର୍ଯ୍ୟ ଅଚଳ। ସ୍ୱତନ୍ତ୍ର ମାନ୍ୟତା ସଂକ୍ରାନ୍ତରେ ନିର୍ବାଚିତ ପ୍ରତିନିଧିଙ୍କ ସହ କେନ୍ଦ୍ର ସରକାର ଆଲୋଚନା କରିବା ଦାବିରେ ଗତକାଲି ଗୃହୀତ ହୋଇଥିଲା ପ୍ରସ୍ତାବ। ବିରୋଧୀ ବିଜେପି ବିଧାୟକଙ୍କ ନାରାବାଜି। ସୁନ୍ଦରଗଡ଼ ଟାଉନ ଥାନା ପାରିଜାତ ପାର୍କ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଝିଅକୁ ସ୍କୁଲକୁ ଛାଡ଼ିବାକୁ ଯାଉଥିବା ବେଳେ ଚଢ଼ିଗଲା ଟ୍ରଲର। ପତ୍ନୀ ଓ ଝିଅ ଆଖି ଆଗରେ ଚାଲିଗଲା ବାପାର ଜୀବନ। ଘଟଣାସ୍ଥଳରେ ଉତ୍ତେଜନା। ସେପଟେ ବରଗଡ଼ ବରମଚାରୀ କେନାଲ ନିକଟରୁ ମୃତଦେହ ଉଦ୍ଧାର, ପୁଲିସର ତଦନ୍ତ। ଆମେରିକାରେ ଟ୍ରମ୍ପ ରାଜ। ପ୍ରଥମ ଦିନରେ ଡୋନାଲ୍ଡ ଟ୍ରମ୍ପ କଲେ ବଡ଼ ଘୋଷଣା। ଅକ୍ଷୟ ଶକ୍ତି ପ୍ରକଳ୍ପଗୁଡ଼ିକୁ କରାଯିବ ବନ୍ଦ। 538 ଇଲେକ୍ଟ୍ରାଲ କଲେଜ ଭୋଟରୁ ଟ୍ରମ୍ପଙ୍କୁ 295। ନିର୍ବାଚନ ଫଳାଫଳକୁ ସ୍ୱାଗତ କଲା ଚୀନ। ସେପଟେ ପରବର୍ତ୍ତୀ ସିଆଇଏ ମୁଖ୍ୟ ହୋଇପାରନ୍ତି ଭାରତୀୟ ବଂଶୋଦ୍ଭବ କାଶ ପଟେଲ। ଲୋକସଭା ନିର୍ବାଚନରେ ନୈରାଶ୍ୟଜନକ ଫଳାଫଳ ପ୍ରସଙ୍ଗ ହିମାଚଳ ପ୍ରଦେଶ କଂଗ୍ରେସର ସମସ୍ତ ବ୍ଲକ, ଜିଲ୍ଲା, ରାଜ୍ୟ କମିଟି ଭଙ୍ଗ କଲା ଏଆଇସିସି। ନିର୍ବାଚନରେ ଗୋଟିଏ ବି ଆସନ ହାସଲ କରିପାରିନଥିଲା ଦଳ। 2022 ବିଧାନସଭା ନିର୍ବାଚନରେ 68 ଆସନରୁ 40 ଆସନ ପାଇ ସରକାର କରିଥିଲା ଗଠନ। ସମ୍ବଲପୁର ମାନେଶ୍ୱରରେ ମା ଓ ଝିଅଙ୍କୁ ପୋଡ଼ି ମାରିବା ଅଭିଯୋଗ। ଅଭିଯୁକ୍ତ ବାପା ଓ ପୁଅଙ୍କୁ ଗିରଫ କଲା ପୁଲିସ। ଘଟଣାସ୍ଥଳକୁ ନିଆଯାଇ କରାଯିବ ସିନ୍ ରିକ୍ରିଏସନ୍। ମଙ୍ଗଳବାର ବିଳମ୍ବିତ ରାତିରେ ଘଟିଥିଲା ଲୋମହର୍ଷକ କାଣ୍ଡ। ସ୍ୱତନ୍ତ୍ର ଟିମ୍ ଗଠନ କରି ତଦନ୍ତ ଚଳାଇଥିଲା ପୁଲିସ।